ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଭୁବନେଶ୍ୱରର ୱାଟକୋ 1, ୱାଟକୋ 2 ଅଧୀନରେ କାର୍ଯ୍ୟରତ 55 ଜଣ ଜନସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମିଳିଛି ପଦୋନ୍ନତି। ପଦୋନ୍ନତି ମିଳିଥିବା 55 ଜଣ କର୍ମଚାରୀଙ୍କ ମଧ୍ୟରୁ 40 ଜଣ କର୍ମଚାରୀ ଖଲାସିରୁ ପମ୍ପ ଡ୍ରାଇଭର ଓ ଫିଟର ମିସ୍ତ୍ରୀ ଭାବେ ପଦୋନ୍ନତି ପାଇଥିବା ବେଳେ 3 ଜଣ ପମ୍ପ ଡ୍ରାଇଭରଙ୍କୁ ମେକାନିକ୍, 8 ଜଣ ଚୌକିଦାରରୁ ଫିଟର ମିସ୍ତ୍ରୀ, 3 ଜଣ ଇଲେକ୍ଟ୍ରିସିଆନଙ୍କୁ ଗ୍ରେଡ୍ 1 ଇଲେକ୍ଟ୍ରିସିଆନ ଏବଂ ଜଣେ ଲାଇଟ୍ ମୋଟର ଭେହିକିଲ୍ ଡ୍ରାଇଭରରୁ ହେଭି ମୋଟର ଭେହିକିଲ୍ ଡ୍ରାଇଭର ପାଇବାକୁ ପଦୋନ୍ନତି ପାଇଛନ୍ତି। ସେଥିଲାଗି ପଦୋନ୍ନତି ପାଇଥିବା ସମସ୍ତ 55 ଜଣ କର୍ମଚାରୀ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସର୍ବଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସମେତ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, ଉପସଭାପତି ଅଶୀଳ କୁମାର ବ୍ରହ୍ମଙ୍କ ସମେତ ଯାନ୍ତ୍ରିକ ସଂଘର ସମସ୍ତ ନେତୃତ୍ୱଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଏଥିସହ ଯାନ୍ତ୍ରିକ ଟିଭି ପରିବାର ମଧ୍ୟ ପଦୋନ୍ନତି ପାଇଥିବା ସମସ୍ତ କର୍ମଚାରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ସଂଘର ପ୍ରତିଟି କାର୍ଯ୍ୟକ୍ରମ ସମ୍ପର୍କରେ ଅପଡେଟ୍ ରହିବା ପାଇଁ ଯାନ୍ତ୍ରିକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଧିକରୁ ଅଧିକ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।